Spread, ଚାରିଆଡ଼େ ବିଛାଇବା। Example, he spread some strawberry jam on his bread. ସେ ନିଜ ବ୍ରେଡରେ କିଛି ଷ୍ଟ୍ରବେରୀ ଜାମ୍ ଲଗାଇଲେ। ଲେୟର, ସ୍ତର। Example, this cake has a layer of fruit in the middle. ଏହି କେକ୍ ମଝିରେ ଫଳର ଏକ ସ୍ତର ଅଛି। ରୋଲ୍ ଆଉଟ୍, ବେଲିବା। Example, rolling out bread is not easy for everyone. ରୁଟି ବେଲିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଡିପ୍ ଫ୍ରାଏ ଅର୍ ଫ୍ରାଏ, ଭାଜିବା। Example, the ground was hot enough to fry an egg on. ଏକ ଅଣ୍ଡାକୁ ଭାଜିବା ପାଇଁ ଭୂମି ଯଥେଷ୍ଟ ଗରମ ଥିଲା। ପିଲ୍, ଚୋପା ଛଡ଼ାଇବା। For example, peel the potato nicely. ଆଳୁକୁ ଭଲ ଭାବରେ ଚୋପା ଛଡ଼ାଇ ଦିଅନ୍ତୁ। ମିକ୍ସ, ମିଶ୍ରଣ କରିବା। For example, mix all the vegetables properly. ସମସ୍ତ ପନିପରିବାକୁ ସଠିକ୍ ଭାବରେ ମିଶ୍ରଣ କରନ୍ତୁ। ହ୍ୱିପ୍, ଫେଣ୍ଟିବା। Example, I can easily whip up an omelette. ମୁଁ ସହଜରେ ଏକ ଅମଲେଟକୁ ଫେଣ୍ଟି ଦେଇପାରେ। ସଟି, ତେଲରେ ଖାଦ୍ୟକୁ ଶୀଘ୍ର ବାଦାମୀ ରଙ୍ଗ ଯାଏ ଭାଜିବା କିମ୍ବା ହାଲୁକା ଭାଜିବା। Example, we should saute the onions for 5 minutes. ଆମେ ପିଆଜକୁ 5 ମିନିଟ୍ ପାଇଁ ଭାଜିବା ଉଚିତ। ଟେଷ୍ଟ, ଚାଖିବା। Example, you must taste the tasty food. ତୁମେ ନିଶ୍ଚୟ ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ ଚାଖ। କଟ୍, କାଟିବା। Example, she cut the meat into small pieces. ସେ ମାଂସକୁ ଛୋଟ ଖଣ୍ଡରେ କାଟିଦେଲା। ଚପ୍, ଛୁରୀରେ ଛୋଟ ଛୋଟ କାଟିବା। For example, chop the carrots up into small pieces. ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିଦିଅ। ସ୍ଲାଇସ୍, ଖଣ୍ଡ ଖଣ୍ଡ କରି କାଟିବା। Example, it's best to slice into a rich cake from the middle. ମଝିରୁ ବଡ଼ ପିଠାକୁ ଖଣ୍ଡ ଖଣ୍ଡ କରି କାଟିଦେବା ଭଲ। ଗ୍ରେଟ୍, ଏକ ଧାତୁ ଉପକରଣ ବ୍ୟବହାର କରି ଖାଦ୍ୟକୁ ଛୋଟ ଖଣ୍ଡରେ ଘଷିବା। Example, grate the carrot for making halwa. ହାଲୁଆ ତିଆରି ପାଇଁ ଗାଜରକୁ ଛୋଟ ଛୋଟ ଖଣ୍ଡରେ ଘଷନ୍ତୁ। ବଏଲ୍, ସିଝାଇବା କିମ୍ବା ଫୁଟାଇବା। For example, can you boil the vegetables? ଆପଣ ପନିପରିବା ସିଝାଇ ପାରିବେ କି? ଷ୍ଟିମ୍, ବାମ୍ଫିବା। Example, you should steam the carrots until they are just beginning to be tender. ତୁମେ ଗାଜରକୁ ବାମ୍ଫିବା ଉଚିତ ଯେ ପର୍ଯ୍ୟନ୍ତ ସେଗୁଡ଼ିକ କୋମଳ ହେବାକୁ ଲାଗନ୍ତି। ପିଞ୍ଚ, ପୁରା କମ୍। For example, I need pinch of salt. ମୋତେ ପୁରା କମ୍ ଲୁଣ ଦରକାର। ପୋର୍, ଢାଳିବା। Example, pour the water into the glass. ଗ୍ଲାସରେ ପାଣି ଢାଳନ୍ତୁ। ଆଡ୍, ମିଶାଇବା। Add some salt into the tea pot. ଚା ହାଣ୍ଡିରେ କିଛି ଲୁଣ ମିଶାନ୍ତୁ। ବ୍ରଏଲ୍ ଅର୍ ରୋଷ୍ଟ, ନିଆଁରେ ସେକିବା। For example, are you going to roast the chicken? ଆପଣ କୁକୁଡ଼ାକୁ ସେକିବାକୁ ଯାଉଛନ୍ତି କି? ବେକ୍, ସେକିବା। Example, nowadays I bake my own bread rather than buy it. ଆଜିକାଲି ମୁଁ ଏହାକୁ କିଣିବା ପରିବର୍ତ୍ତେ ମୁଁ ନିଜେ ରୁଟି ସେକେ। ଷ୍ଟିର୍, ଘାଣ୍ଟିବା। I need a teaspoon to stir my tea. Example, I need a teaspoon to stir my tea. ମୋ ଚା ଗୋଳାଇବା ପାଇଁ ମୋତେ ଏକ ଚାମଚ ଦରକାର। ମେଜର୍, ମାପିବା। For example, measure everything before you cook. ଆପଣ ରାନ୍ଧିବା ପୂର୍ବରୁ ସବୁକିଛି ମାପନ୍ତୁ।